ଏ ବସି ଯା, ମୁଁ ଏ ବସି ଯାଉନୁ, ମୁଁ ଉଠଉଛି, ଛାଡ଼, ବସ। ହଁ।
ଚପଲ ଖୋଲି ଦେଇ ବସ ପଡ଼େ। ଏ ଡ୍ରଇଂ ଆସିବ, ଡ୍ରଇଂ ଆସିବନି ବୋଧେ।
ଏଇପଟେ ବୁହ, ଏଇପଟେ ବୁହ।
ଆଜି କ'ଣ? ଆଜି ହେଉଛି ପବିତ୍ର ଅକ୍ଷି ତୃତୀୟା ଦିବସ। ଅକ୍ଷି ତୃତୀୟାରେ କ'ଣ ହୁଏ? ରଥ ଅନୁକୂଳ ହୁଏ ଆଉ କୃଷକମାନେ କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଆଜି ଅକ୍ଷୟ ତୃତୀୟାରେ, ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପିଲାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ପିଲାମାନ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଗୋଟେ ଆମର ନୂତନ ଭବିଷ୍ୟତ ନିର୍ମାଣ କରିବାର ଯେଉଁ ସ୍ୱପ୍ନ ଅଛି, ଯେଉଁ ଟ୍ରଷ୍ଟ ତରଫରୁ ଆମକୁ ନୂତନ ଭବିଷ୍ୟତ, ଆପଣମାନ ପିଲାମାନେ ହେଉଛନ୍ତି ଆମର ଏ ଯୁଗର ନୂତନ ଭବିଷ୍ୟତ। ନୂତନ ଭବିଷ୍ୟତକୁ ନେଇ ଆଜି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହେବ ଟ୍ରଷ୍ଟ ପକ୍ଷରୁ। ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧାରା ଟ୍ରଷ୍ଟ, ଏ ଟ୍ରଷ୍ଟ ପକ୍ଷରୁ ଆଜି ଗୋଟେ ଏଇ ଦୁର୍ଗା ମଣ୍ଡପ ବସ୍ତିରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହେବ। ଏଥିରେ ସବୁ 10ରୁ 15 ବର୍ଷର ପିଲା ଯାକେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବେ। ପିଲାମାନେ ଭାଗ ନେଇ ସାରିଲା ପରେ ସେମାନଙ୍କୁ ଆମେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ଆମେ ତାଙ୍କୁ ଗୋଟେ ପ୍ରାଇଜ୍ର ବ୍ୟବସ୍ଥା ରଖିବୁ, ଯେଉଁଟାକି ଆମେ ତାକୁ ଡିକ୍ଲେୟାର କରିବୁ। ଆଉ ଆଜି ତାର ସେ ପିଲାଙ୍କର ଶ୍ରେଣୀର ନାମ, ବିଦ୍ୟାଳୟ ନାଁ, ଶ୍ରେଣୀ ନାଁ, ବାପାଙ୍କର ଫୋନ୍ ନମ୍ବର ଏତିକ ଦେଲେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଆମେ ତାଙ୍କୁ ପ୍ରାଇଜ୍ର ବ୍ୟବସ୍ଥା କରିକି ସେଇଦିନ ପ୍ରାଇଜ୍ରେ ଡାକିବୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଆଜିର ଥିମ୍?
ଆଜିର ଥିମ୍ ହେଉଛି, ଆମେ ଯେହେତୁ ଆଜି ଏ ଟ୍ରଷ୍ଟ ନିର୍ମାଣର ଶୁଭ ଉଦ୍ଘାଟନ ଆଜି ହେଲା, ସେ ଉଦ୍ଘାଟନୀ ଅବସରରେ ଆମେ ଥିମ୍ ରଖିବା କ'ଣ ନା ଆଜି ଯାହାଙ୍କର ଆଜି ରଥ ଅନୁକୂଳ, ସେଇ ତାଙ୍କରି ନାଁରେ ଆଜି ଗୋଟେ ଥିମ୍ ରଖିବା, ଜଗନ୍ନାଥ, ମୋ ଜଗନ୍ନାଥ। ସେଇ ଆଜି
ସେଇ ହିସାବରେ ପିଲା କରିବେ ଆଉ।
ସବଜେକ୍ଟ ହେଲା ମୋ ଜଗନ୍ନାଥ। ମୋ ଜଗନ୍ନାଥ ଉପରେ ସମସ୍ତେ ଚିତ୍ରାଙ୍କନ ପ୍ରତିଯୋଗିତା
ଯିଏ ଯିଏ ଯେମିତି ଜାଣିଛ, ସେଇ ଉପରେ ଜଗନ୍ନାଥଙ୍କ ଉପରେ କରିବ।
ତାଙ୍କର
କର, କର, କରୁନୁ।
ନ ସରିଲେ କିଛି ଦିଆହବନି, ଏତେ ମନ ରଖିଥା।
ରଥ କଲର ନାଲି ଗ୍ରୀନ୍ ଥାଏ ନା କଣ ଥାଏ?
ସେ ଯାହା କଲା, ଇଏ ସେୟା କଲା, ଅଲଗା ଅଲଗା କଲା।
ତୁ ତାହେଲେ ଆଗୁଆ କରୁଛୁ, ସେ ଦେଖିକି କରୁଛି ତୋଠୁ। ଆୟୁଷ କୁଆଡ଼େ ଶିଖୁଛି? ତୋର କଣ ମ୍ୟାଥ୍?
ତା କଥା କରିସାରେ, କରିସାରେ।
ତ।
ମୁଁ କଣ ଜାଣିଥିଲି? ମୁଁ ତ ଡାକିଥିଲି ତାପରେ।
ଆୟୁଷ କର, କର, ଇଏ କର ଭଲସେ।
ନା, ଥାଉ।
ଏବେ ତୁ କନୁ, ତୋ ଲେଟ୍ ହବ।
ନା, ଆଗେ ମାନେ ଘର ଲୋକ କି ସେ ଚିହ୍ନିଲେ ଆମେ ଚିହ୍ନିଲେ, ସେ ଠିକ କଥା। ଆଉ ଜିତିଲା ପରେ ତାଙ୍କ ଭିତରେ ଯଦି କିଛି ହେଲା, ଆମେ କାହିଁ ହବା?
ହଁ, ସେଇ କଥା ମୋ କହିବା କଥା, ସିଏ ରହିଲେ ଆମେ ମିଶିକି ରହିବାକୁ ପଡ଼ିବ, ଯିବା ନା ନାଇଁ?
କର କର କର।
ତାକୁ ନ ଡାକୁ 5 ବର୍ଷ ରହିବ, ଆଉ କଣ କରିବା?
କଣ କରିବା?
ଯେହେତୁ ଡାକିକି ଆଣିଛେ, କିଳାଟି ଆଣି, ମାନେ ଯେହେତୁ କିଳାଟି ଆଣିଛେ, କିଳାଟି ରହିବାକୁ ପଡ଼ିବ ନା, କଣ କରିବା?
ଯଦି ଜିତେଇଲେ
ଏ ଦେହ ଖରାପ ହେଇଗଲା।
ସିଏ କଣ କହିଲେ କଣ ନାହିଁ, ଆମେ କାହିଁ ଆମ ଏରିଆ ଲୋକକୁ ଛାଡ଼ିବା?
କର, କର।
ସିଏ 5 ବର୍ଷ ରହିବେ, ପଳେଇବେ, ତାପରେ
ଗାଇଡ୍ କରିବୁ।
ପଖାଳ ଖାଉଥିବେ ସେଟା କଣ କରିବ? ସବୁ ଫଟୋ ପୁରା ଗାଉଁଲି ଗାଉଁଲି ଫଟୋ।
କରୁନୁ ଝିଅ, କର।
ଲାଷ୍ଟ କହିଲା ସଇଲାଣି।
ଏ ଯେ ବାବୁନୁ
ଦେଇଦେଲୁ ଟିକେ, କୋଉଠି ହେଇଛି?
ମୁଁ ଅଛି, ଭାନୁ ଅଛି।
ଅଭିନୟ କାର୍ତ୍ତିକ ଗାଡ଼ିରେ
କଥା ସବୁଠି କହିଛନ୍ତି।
ନାଇଁ ନାଇଁ, ସେଇଠି ଥୋଇ
ନା କିଓ, ସବୁଠି କହିନାହାନ୍ତି, ଆମେ ସେଇ ହିସାବରେ ଦେଇଛୁ। ତାପରେ ଯଦି ସେ ନ ବୁଝ, ଆଉ କଲର ଦଉନୁ, ଅଲଗା କଲର। ସବୁ ଖାଲି ନାଇଁ, ତୁ ଯୋଉ କଲର ଦେଇପାରିବୁ।
ଗୋଟେ ମିନିଟ୍।
ଦେଖାବା ନା ଇଏ ଫଟୋ।
ତ ମୁହଁ, ଏ ମୁହଁ ଉପରକୁ, ମୁହଁ ଉପରକୁ।
ମୁହଁ ଉପରକୁ, ସବୁ ମୁହଁ ଉପରକୁ ଦେଖା।
ମୁହଁ ଦେଖାଯିବ ନହେଲେ। ମୁହଁ ତଳକୁ, ମୁହଁ ତଳକୁ, ମୁହଁ ତଳକୁ, ମୁହଁ ତଳକୁ ଯିଏ ଦେଖ।
ଆଗ ତଳକୁ, ମୁହଁ ତଳକୁ।
ସେ ଝିଅ ତଳକୁ କର।
ଝିଅରେ।
ହଁ।
ତଳକୁ ଦେଖା, ତୋ ପେଟ ସିଧା ରଖ।
ହଁ, ରହ ରହ।
ଆଗରେ ପୁରା ଏ ବୋପା। ହଁ, ଦେଖା ଦେଖା, ସିଆଡ଼େ ଦେଖା।
ଏ ଇଆଡ଼େ ଇଆଡ଼େ। ରହ। ହଁ, ରହ, ଏ ହଉ ବସ୍ତା।
ନେଇ ତାଙ୍କ ମୋବାଇଲରେ ତାଙ୍କର ଉଠେଇ ଦେଇଛି।
ଏ।
ପ୍ରଥମତଃ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ନବୀନ ସୂତ୍ରଧର ଟ୍ରଷ୍ଟ ବା ନବୀନ ପକ୍ଷରୁ ଏହି ଫଟୋ ପ୍ରଦର୍ଶନୀ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଗତକାଲି ଉଦ୍ଘାଟିତ ହୋଇଥିଲା ଏବଂ ଆଜି ତାର ହେଉଛି ଉଦଯାପନୀ ଦିବସ। ଆଉ ଏଇ ଉତ୍ସବରେ ଆମର 18 ଜଣ ଫଟୋଗ୍ରାଫର ମାନେ ସାରା ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ। ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇ ଏ ଫଟୋ ପ୍ରଦର୍ଶନୀ ଆୟୋଜିତ ହେଇଛି ଏବଂ ଏଇ ଫଟୋ ପ୍ରଦର୍ଶନୀର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମର ଯେଉଁ ଫଟୋଗ୍ରାଫର ମାନେ ରହୁଛନ୍ତି, ସବୁବେଳେ ପରଦା ପଛରେ ରହୁଛନ୍ତି, ତାଙ୍କ କଳାକୃତିକୁ ଲୋକଲୋଚନକୁ ଆଣିପାରୁନାହାନ୍ତି। ତ ସେଇଥିପାଇଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ମୁଁ ଏଇ ପ୍ରୟାସଟା କରିଛି। ତା ସହିତ ଆମ କଳା ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସଟା କରିଛି। ଆଜି ଏହି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ମେୟର ସୁଲୋଚନା ଦାସ ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ଏହି ଅବସରରେ ଆମେ ତିନି ଜଣଙ୍କୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଚାରି ଜଣଙ୍କୁ, ଫାର୍ଷ୍ଟରେ ଆପଣଙ୍କର ସାଇ ଶାଶ୍ୱତ ମିଶ୍ରଙ୍କୁ, ସେକେଣ୍ଡରେ ବିଶ୍ୱନାଥ ସ୍ୱାଇଁ, ଥାର୍ଡ଼ରେ ରାକେଶ ରାଉଳ ଓ ପୀୟୁଷ ରାଉତଙ୍କୁ ମିଳିତ ଭାବରେ ସମ୍ମାନିତ କରୁଛୁ ଏବଂ ଏହା ସହିତ ଆମେ ପାଞ୍ଚ ଜଣଙ୍କୁ ଫଟୋ ବନ୍ଧୁ ସମ୍ମାନରେ ମଧ୍ୟ ସମ୍ମାନିତ କରୁଛୁ।
ଓକେ।